ଆସିଲା ଜାନୁଆରୀ ମାସ ପାଇଁ ରାଜ୍ୟ ସରକାରଙ୍କ କରୋନା କଟକଣା ଓ ଗାଇଡଲାଇନ୍। ସିନେମା ହଲ୍ ଖୋଲିବା ଲାଗି ରାଜ୍ୟ ସରକାର ଅନୁମତି ଦେଇଛନ୍ତି। 50% ଦର୍ଶକଙ୍କୁ ନେଇ ଖୋଲିପାରିବ ଫିଲ୍ମ ହଲ୍। ସେହିପରି ସ୍ଥାନୀୟ ପ୍ରଶାସନ ଅନୁମତି କ୍ରମେ ଅପେରା ବା ଯାତ୍ରା ପାର୍ଟିର ଶୋ ଆୟୋଜନ କରାଯାଇପାରିବ। ମନୋରଞ୍ଜନ ପାର୍କ ଖୋଲିବାକୁ ସ୍ଥାନୀୟ ପ୍ରଶାସନ ଦେଇପାରିବେ ଅନୁମତି। ସୁଇମିଂ ପୁଲ୍ଗୁଡ଼ିକ ଟ୍ରେନିଂ ପାଇଁ ଖୋଲିପାରିବ, ଅନ୍ୟମାନଙ୍କ ପାଇଁ ବନ୍ଦ ରହିବ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ 31 ତାରିଖ ଯାଏ ବନ୍ଦ ରହିବ। ଜାନୁଆରୀ ମାସ ପାଇଁ ରାଜ୍ୟ ସରକାରଙ୍କ କରୋନା କଟକଣା ଓ ଗାଇଡଲାଇନ୍ ଆସିଛି। ସିନେମା ହଲ୍ ଖୋଲିବା ଲାଗି ରାଜ୍ୟ ସରକାର ଅନୁମତି ଦେଇଛନ୍ତି। 50% ଦର୍ଶକଙ୍କୁ ନେଇ ଖୋଲିପାରିବ ଫିଲ୍ମ ହଲ୍। କିନ୍ତୁ ବଡ଼ କଥା ହେଉଛି ଯେ ସ୍ଥାନୀୟ ପ୍ରଶାସନ ଅନୁମତି କ୍ରମେ ଅପେରା ବା ଯାତ୍ରା ପାର୍ଟିର ଶୋ ଆୟୋଜନ କରାଯାଇପାରିବ। ତ ନିଶ୍ଚିତ ଭାବରେ ଏହା ଗୋଟେ ଭଲ ଖବର। ଯେଉଁ କଳାକାରମାନେ ଏତେ ଦିନ ଧରି କରୋନା ଯୋଗୁଁ ବସି ରହିଥିଲେ, ସେମାନେ ଅଭାବ ଅନଟନ ଭିତରେ ଯାତ୍ରା କରୁଥିଲେ, କିନ୍ତୁ ଏବେ ଯେତେବେଳେ କଟକଣାକୁ କୋହଳ କରାଯାଇଛି, ସ୍ଥାନୀୟ ପ୍ରଶାସନ କିନ୍ତୁ ଅନୁମତି ନେବାକୁ ପଡ଼ିବ ଏବଂ ସ୍ଥାନୀୟ ପ୍ରଶାସନ ଅନୁମତି ମିଳିଲା ପରେ ଅପେରା ବା ଯାତ୍ରା ପାର୍ଟିର ଶୋ ଆୟୋଜନ କରାଯାଇପାରିବ। ସେହିପରି ମନୋରଞ୍ଜନ ପାର୍କ ଖୋଲିବାକୁ ସ୍ଥାନୀୟ ପ୍ରଶାସନ ଅନୁମତି ଦେଇପାରିବ। ସୁଇମିଂ ପୁଲ୍ ଗୁଡ଼ିକ ଟ୍ରେନିଂ ପାଇଁ ଖୋଲିପାରିବ, ଅନ୍ୟମାନଙ୍କ ପାଇଁ ବନ୍ଦ ରହିବ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ 31 ତାରିଖ ଯାଏ ବନ୍ଦ ରହିବ। ଧାର୍ମିକ, ସାମାଜିକ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ 200 ଲୋକ। ତେବେ ଆବଦ୍ଧ ହଲ୍ରେ କ୍ଷମତାର 50% ଲୋକ ରହିପାରିବେ। ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁକାନ୍ତ, ଜାନୁଆରୀ ମାସ ପାଇଁ ସରକାରଙ୍କର କଟକଣା ବା ଗାଇଡଲାଇନ୍ ଆସିଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କେତେ କ୍ଷେତ୍ରରେ କୋହଳ କରାଯାଇଛି, କ'ଣ ଅଧିକ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ସିନେମା ହଲ୍ ଉପରେ ସମସ୍ତଙ୍କ ନଜର ଥିଲା, ସିନେମା ହଲ୍ ଖୋଲୁଛି ଏବଂ ସେଥିପାଇଁ ଏସଓପି ସରକାର ଗୋଟେ ପ୍ରସ୍ତୁତ କରିକି ତାକୁ ସାମ୍ନାକୁ ଆଣିବେ। କିନ୍ତୁ ସିନେମା ହଲ୍, ଥିଏଟର ଏଗୁଡ଼ା ସବୁ 50% କାପାସିଟିରେ ଅପରେଟ କରିବ ଜାନୁଆରୀ 1ରୁ, ଅର୍ଥାତ୍ ଜାନୁଆରୀ ମାସରେ ଖୋଲିବ, ଏକଥା ସ୍ପଷ୍ଟ ଯୋଉ ଆଜିର ଗାଇଡଲାଇନରେ ଆସିଛି। ଦ୍ୱିତୀୟ କଥା ହଉଛି ଯୋଉ ଓପନ ଥିଏଟର ଥିଲା, ଯାତ୍ରା ଯୋଉ ପାର୍ଟି ସବୁ ବିଭିନ୍ନ ସ୍ପେସରେ ଖେଳୁଥିଲା, ସେଠି ତା ସହିତ ଏଣ୍ଟରଟେନମେଣ୍ଟ ପାର୍କ ତାହା ମଧ୍ୟ ଖୋଲିପାରିବ, କିନ୍ତୁ ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପରମିଶନ ଦରକାର ଅଛି, କାରଣ ସ୍ଥାନୀୟ ଅଞ୍ଚଳରେ ଯାହା କୋଭିଡ ସିଚୁଏସନକୁ ଦେଖିକି ପରମିଶନ ନେବାକୁ ପଡିବ। ତା ସହିତ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଯୋଉ ସୁଇମିଂ ପୁଲ କଥା କୁହାଯାଉଥିଲା, ସୁଇମିଂ ପୁଲ ଖୋଲୁନାହିଁ କମନ ମ୍ୟାନ ପାଇଁ। ଯୋଉ ସାଧାରଣ ଲୋକ ଯୋଉ ସୁଇମିଂ ପୁଲକୁ ଯାଉଥିଲେ, ସୁଇମିଂ ପୁଲ ବନ୍ଦ ରହିବ ଜାନୁଆରୀ ମାସରେ ପୁରାପୁରି। କିନ୍ତୁ ଯୋଉ ସୁଇମିଂ ପୁଲରେ ଯୋଉମାନେ ଗଭର୍ଣ୍ଣମେଣ୍ଟ ବଡି ହେଲା କିମ୍ବା ଡିପାର୍ଟମେଣ୍ଟ ସ୍ପୋର୍ଟସ ଆଣ୍ଡ ସର୍ଭିସର ଯୋଉମାନେ ପ୍ରାକ୍ଟିସ ପାଇଁ ଯାଉଥିଲେ, ସେମାନଙ୍କ କ୍ଷେତ୍ରରେ ପରମିଶନ ଅଛି। ସେଟା ଆଗରୁ ମଧ୍ୟ ରହି ଆସିଥିଲା। ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ ଏ ଯୋଉ ସ୍କୁଲ କଲେଜ କଥା ଅଛି, ସେଥିରେ ମଧ୍ୟ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ, କାରଣ ଅଲରେଡି ସ୍କୁଲ ଖୋଲିବା ନେଇକି ଯୋଉ ପୁରୁଣା ଗାଇଡଲାଇନ ଆସିଥିଲା ଡିସେମ୍ବର ମାସରେ ଯେ ଯୋଉ 10th ଆଉ +2 କ୍ଷେତ୍ରରେ ସେଟା ଡିପାର୍ଟମେଣ୍ଟ ତାର ନିଷ୍ପତ୍ତି ନେବ ଯେ ସେମାନେ କେବେ ସ୍କୁଲ ଖୋଲିବେ ଏବଂ କ୍ଲାସ ଆରମ୍ଭ କରିବେ ସେମାନଙ୍କର ପରୀକ୍ଷାକୁ ଆଖି ଆଗରେ ରଖିକି। କିନ୍ତୁ ଯୋଉ ପ୍ରଥମରୁ ନବମ ପର୍ଯ୍ୟନ୍ତ ସେ ନେଇକି ଯୋଉ ସ୍କୁଲ ଖୋଲିବ କି ନାହିଁ, ଏ ନେଇକି ସ୍ପଷ୍ଟ ନିର୍ଦ୍ଦେଶନାମା ଆସିନାହିଁ। ଅର୍ଥାତ୍ ଜାନୁଆରୀରେ ମଧ୍ୟ ସ୍କୁଲ ପ୍ରଥମ ନବମ ବନ୍ଦ ରହିପାରେ, ଏଇ ଇଣ୍ଡିକେସନ ସାମ୍ନାକୁ ଆସୁଛି। ଏବଂ ଯଦି ଆମେ ପାର୍କ କଥା କହିବା, ପାର୍କ ଉପରେ ସମସ୍ତଙ୍କ ନଜର ଥିଲା, ପାର୍କ ମଧ୍ୟ ବନ୍ଦ ରହିବ। ପାର୍କ ଖୋଲିବା ନେଇକି କୌଣସି ସ୍ପଷ୍ଟ ନିର୍ଦ୍ଦେଶନାମା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏବଂ ଯଦି ଆପଣ ଦେଖିବେ, ଯୋଉ ମ୍ୟାରେଜ ର ଥିଲା, ଆଗରୁ ଯାହା ଥିଲା ଗାଇଡଲାଇନ ଥିଲା 200 ଲୋକ ରହୁଥିଲେ, ତା ସହିତ ଫ୍ୟୁନେରାଲ ପାଇଁ 100 ଲୋକଙ୍କର ସିଲିଂ ଥିଲା, ସେଇଟା ମଧ୍ୟ ବର୍ତ୍ତମାନ ଅଛି।
ନିଶ୍ଚିତ ଭାବରେ ସୁକାନ୍ତ। ନିଶ୍ଚିତ ଭାବରେ।
କିନ୍ତୁ ଯଦି କ୍ଲୋଜ ସ୍ପେସ୍ ଥିବ ତାହେଲେ 50% କାପାସିଟିରେ।
ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଅଧିକ ସୂଚନା ପାଇଁ। ସୁକାନ୍ତ ରାଉତରାୟ, ବ୍ୟୁରୋ ଚିଫ୍, ଯାହା ସୂଚନା ଦେଉଥିଲେ ଯେ ରାଜ୍ୟ ସରକାର ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।